ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏକ ନୂଆ ଫ୍ରେଶ୍ ଏପିସୋଡ ପ୍ରଣାମ ଓଡ଼ିଶାର ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ନିର୍ଲିପ୍ତା ଦାସ। ନିଜର ସୁମଧୁର କଣ୍ଠ ପାଇଁ ସେ ଅନେକ ପ୍ରଶଂସା ଏବଂ ପ୍ରଶସ୍ତି ହାତେଇଛନ୍ତି ଏବଂ ଜୀବନର ଜଞ୍ଜାଳରେ ଆଗକୁ ବଢ଼ି ଚାଲିଛନ୍ତି, କିନ୍ତୁ ସଙ୍ଗୀତକୁ ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ସଙ୍ଗୀତ ତାଙ୍କର ଜୀବନ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ନିର୍ଲିପ୍ତାଙ୍କ ମୁହଁରୁ ଢେର ସାରା ସୁମଧୁର ସଙ୍ଗୀତ ମଧ୍ୟ ଶୁଣିବା। ନିର୍ଲିପ୍ତା ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ, ପ୍ରଣାମ ଓଡ଼ିଶାରେ ଶୁଭ ସକାଳ।
ପ୍ରଣାମ ଓଡ଼ିଶାର ଅତିଥି ବି ଆଜି ଆସିଛନ୍ତି, ଆମକୁ ଢେର ସାରା ଆଜି ସଙ୍ଗୀତ ଶୁଣେଇବେ ଆଶା ରଖିଛୁ। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଗୋଟିଏ ସୁନ୍ଦର ସଙ୍ଗୀତରୁ।
ନିଶ୍ଚିତ। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ କାହିଁକି ନେଉନାହ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି ଏ ଚୋକା ଆଖିରେ କି ଶକତି ଅଛି, ଦେଖିବାକୁ ତାହା ଚାହିଁ ମୁଁ ବସିଛି। ଭକତଙ୍କ ଠାରୁ ଶୁଣ ନୀତି ଗାଳି, ଗାଳି ନୁହେଁ ମୁଁ ଯେ କରେ ଖାଲି ଅଳି। ମୁଁ ଯଦି ତୁମ ପାଦେ ରଖିଛି ମଥା ମୋର, ଭକତି ଭଳି ଆଉ ସ୍ନେହ ଭଳି, ଦରିଆ କୂଳେ ବସି।
ବହୁତ ସୁନ୍ଦର ଲାଗିଲା ସଙ୍ଗୀତଟି, ମହାପ୍ରଭୁଙ୍କର ଭଜନ। ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ କରିଥିଲେ ମ୍ୟାଡ଼ାମ?
ସଙ୍ଗୀତର ଯାତ୍ରା ଆରମ୍ଭ ହୋଇଥିଲା ମୋର ତୃତୀୟ କ୍ଲାସରୁ।
ପିଲାଟି ଦିନରୁ ଆରମ୍ଭ ହୋଇଥିଲା?
ଆଜ୍ଞା।
ଘରେ କିଏ ସଙ୍ଗୀତ ଶିକ୍ଷା କରୁଥିଲେ ଯାହାଙ୍କୁ ଦେଖି ଆଗ୍ରହ ଆସିଲା?
ସଙ୍ଗୀତ ଶିକ୍ଷା ଘରେ ବାପାଙ୍କର ବାପା ଶିକ୍ଷା କରୁଥିଲେ।
ଆଚ୍ଛା।
ତାପରେ ବାପା ଟିକେ ଶିଖୁନଥିଲେ, ବାପା ଗାଆନ୍ତି।
ଆଜ୍ଞା।
ଏମିତି ଷ୍ଟେଜ ପ୍ରୋଗ୍ରାମ ହେଲେ ବାପା ଗାଆନ୍ତି।
ତାହେଲେ ପିଢ଼ି ବାଇ ଯିଏ ଚାଲିଥିଲା ଆମେ କହିପାରିବା ସଙ୍ଗୀତ କାର୍ଯ୍ୟକ୍ରମ, ତାପରେ ଆପଣଙ୍କ ପାଖକୁ ଆସିଲା ଏ କଳା, ଆପଣ କିନ୍ତୁ ଶିଖିବା ଆରମ୍ଭ କଲେ ତୃତୀୟ କ୍ଲାସରୁ। ପିଲାଟି ଦିନରୁ ଯେତେବେଳେ ଗୀତ ଗାଆନ୍ତି, ମା ବାପାଙ୍କର ଗୋଟେ ପରିବାର ଗୋଟେ ମାହୋଲ ଥାଏ, ଆପଣ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି, ପରିବାର ମଧ୍ୟରେ କିଏ ଅଧିକା ଖୁସି ବ୍ୟକ୍ତ କରିଥାନ୍ତି?
ସମସ୍ତେ ଖୁସି ହୁଅନ୍ତି, ବେଶୀ ବାପା ଖୁସି ହୁଅନ୍ତି।
ଯେହେତୁ ଝିଅ ରଖିଲା ଯେଉଁ ପିଢ଼ି ୱାଇଜ୍ ଯେଉଁ ମାନ୍ୟତାଟା ଗୋଟେ ରହି କହିବା କଳାଟା ରହିବା, ସେଟା ଝିଅ ପାଖରେ ଅଛି, ବାପା ସେଥିପାଇଁ ଖୁସି ହୁଅନ୍ତି। ଷ୍ଟେଜ୍ ପ୍ରୋଗ୍ରାମ, ମଞ୍ଚ ପ୍ରୋଗ୍ରାମ କେବେଠୁ ଆରମ୍ଭ କରିଥିଲେ?
ଆଜ୍ଞା, ମଞ୍ଚ ପ୍ରୋଗ୍ରାମ ଆରମ୍ଭ କରିଥିଲି ମୁଁ 7 କ୍ଲାସରୁ।
ଆଚ୍ଛା, 4 ବର୍ଷ ଶିକ୍ଷା କରିବା ପରେ ମଞ୍ଚରେ ଯାଇ ଚଢ଼ିଥିଲେ। କେତେ କଠିନ ଥିଲା ସେ ସମୟ, କେମିତି ଦେଖୁଛନ୍ତି ସେ ସମୟ ଯେଉଁଗୁଡ଼ାକୁ ବିତି ଯାଇଛି?
ସେ ସମୟ ବହୁତ କଠିନ ଥିଲା। ମୁଁ ଯେତେବେଳେ ପ୍ରଥମେ ମଞ୍ଚ ଉପରେ ବସିଥିଲି, ମୁଁ ମାଇକ୍ରୋଫୋନ୍ ଧରି ପାରୁନଥିଲି, ହାତ ଥରୁଥିଲା। କିନ୍ତୁ ମୋତେ ଗୁରୁ ଯିଏ ଅଛନ୍ତି ସିଏ ମୋତେ ଶିଖେଇ ଦେଇଥିଲେ କେମିତି ମାଇକ୍ରୋଫୋନ୍ ଧରନ୍ତି, କେମିତି ଗାଆନ୍ତି। ଭୁଲ ବି ହେଇଥିଲା, ଦର୍ଶକମାନେ ବି ଶୁଣୁଥିଲେ। ସେ ସେଠି କହିଥିଲେ ସମସ୍ତଙ୍କ ସାମ୍ନାରେ କି ଦର୍ଶକମାନଙ୍କୁ କହିଥିଲେ କି ଆପଣମାନଙ୍କ ପାଇଁ ହେଉଛନ୍ତି ସେ ଝିଅ, ଆଉ ସେ କିଛି ଭୁଲ କରୁଛି ଆମେ ଜାଣିପାରୁଛୁ, କିନ୍ତୁ ସେ ନୂଆ ଯେହେତୁ ଗାଉଛି ତ ସେଥିପାଇଁ କ୍ଷମା କରିବେ।
ନର୍ଭସ୍ ଥିଲେ ହୁଏତ, ନିଶ୍ଚିନ୍ତ ଥିବେ ପ୍ରଥମ ପ୍ରଥମ ଷ୍ଟେଜ୍ ଶୋ?
ବହୁତ ନର୍ଭସ୍ ଥିଲି, ପ୍ରଥମେ ଗାଇ ପାରୁନଥିଲି, କାନ୍ଦି ପକାଉଥିଲି, ତାପରେ ଗାଇବା ଷ୍ଟାର୍ଟ ହେଲା ଧୀରେ ଧୀରେ।
ତାପରେ ଅଭ୍ୟାସରେ ପରିଣତ ହେଲା। ଘର କୋଉଠି?
ଅଭ୍ୟାସରେ ପରିଣତ ହେଇଗଲା। ଘର ଭୁବନେଶ୍ୱର।
ଯା, ଭୁବନେଶ୍ୱର ଝିଅ, ରାଜଧାନୀ ଝିଅ ଆଜି ଏତେ ବାଟ ଆଗେଇଛନ୍ତି। ହୁଏତ ଆମେ କହିପାରିବା ବିଭିନ୍ନ ମାନେ ଯେଉଁ କଷ୍ଟ ଗୁଡ଼ିକ ଆସିନଥିବ, ଆପଣ ଏତେ ଫେସ୍ କରିନଥିବେ, ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ଅନେକ ମିଳିଥିବ। ପ୍ରଥମ ଗୁରୁ କିଏ ଥିଲେ?
ଗୁରୁ ଆଶା ମୁକୁଳ ବାରିକ।
ଆଚ୍ଛା, ଏବେ ମଧ୍ୟ ତାଙ୍କରି ପାଖେ ଶିକ୍ଷା କରୁଛନ୍ତି?
ଏବେ ଟିକେ ବନ୍ଦ କରିଦେଇଛି ଶିଖିବା, ରିଆଜ କରିବା ପାଇଁ ଯେହେତୁ ଟାଇମ୍ ହୁଏନି ଶାଶୁ ଘରେ, ତ ସେଥିପାଇଁ ମୁଁ କ୍ଲାସରେ ଯାଇକି ରିଆଜ କରେ।
ବାପ ଘରେ ସଙ୍ଗୀତ ଗାଉଥିଲେ, ଶାଶୁ ଘରକୁ ଗଲେ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଗୀତ ଶୁଣାଉଛନ୍ତି, ସେଠି କିଏ ଅଧିକା ଖୁସି ହେଉଛନ୍ତି, ସ୍ୱାମୀ ନା ଶାଶୁ ଶ୍ୱଶୁର ଗୀତ ଶୁଣିକି?
ସେଠି ସମସ୍ତେ ଖୁସି ହୁଅନ୍ତି।
ଶାଶୁ ବି ଖୁସି ହୁଅନ୍ତି, ଶ୍ୱଶୁର ବି ଖୁସି ହୁଅନ୍ତି। ମୋ ଶ୍ୱଶୁରଙ୍କୁ ବହୁତ ଭଲ ଲାଗେ ଗୀତ।
ଯା ଗୋଟେ କଣ୍ଠଶିଳ୍ପୀ ବୋହୂ ପାଇଲୁ ବୋଲି ଆମେ।
ଆଜ୍ଞା।
ତେବେ କେବେ ତ ହୁଏତ ମାନେ ରାଗ ଏସବୁ ମାହୋଲ ଥିବ, ଆପଣ ଗୋଟେ ଗୀତ ଗାଇଛନ୍ତି, ସମସ୍ତଙ୍କର ମନ ଜିଣି ନେଇଛନ୍ତି, କିଛି ଏମିତି ଗୋଟେ ଇନସିଡେଣ୍ଟ ଘଟିଛି?
ନା, ସେମିତି କେବେ ହେଇନି। ମତେ କେବେ ଆଜି ପର୍ଯ୍ୟନ୍ତ ଫିଲ୍ ହେଇନି କି ଯେ ମୁଁ ଶାଶୁଘର ବୋହୂ। ଯେମିତି ଥିଲି ଝିଅ, ଏଠି ବି ସେମିତି ଝିଅ ହେଇକି ହିଁ ରହିଛି।
ଆଚ୍ଛା, ସତରେ ନା କ୍ୟାମେରା ସାମ୍ନାରେ?
ନାଇଁ, କ୍ୟାମେରା ସାମ୍ନାରେ ନାଇଁ, ମୁଁ ସତରେ କହୁଛି। ମୋ ଶ୍ୱଶୁର ବି ଏବେ ଦେଖୁଥିବେ ମତେ। ନାଇଁ, ଯାହା କହିକି ମତେ ଆଣିଥିଲେ, ଯେମିତି ଝିଅ ଭଳିଆ ରହିବୁ, ସେମିତି ମୁଁ ଝିଅ ଭଳିଆ ଆଣିଛି। କେବେ ଫିଲ୍ କରିନି ବୋହୂ ଟାଇପ୍।
ଆଚ୍ଛା, ସବୁ ଝିଅଙ୍କର ହୁଏତ ଏମିତି ଭାଗ୍ୟ ଆସୁ, ସମସ୍ତଙ୍କୁ ଏମିତି ଶାଶୁ ଶ୍ୱଶୁର ମିଳନ୍ତୁ, ବାବା ଶ୍ୱଶୁର ଘର ମିଳନ୍ତୁ ବୋଲି ଆମେ ଆଶା କରିବା, ଏ ମଞ୍ଚରୁ ଆମେ କହିବା। ନିର୍ଲିପ୍ତା ମ୍ୟାଡ଼ାମ୍, ସଙ୍ଗୀତ ଶିକ୍ଷା ଆପଣ ଆରମ୍ଭ କରିଥିଲେ ପିଲାଟି ଦିନରୁ, ବାପାଙ୍କର ତତ୍ତ୍ୱାବଧାନ ଆମେ କହିପାରିବା, ଜେଜେବାପାଙ୍କଠୁ ପ୍ରେରଣା ପାଇପାରିଛନ୍ତି ବୋଲି ଆମେ କହିପାରିବା, ଏ ଜୀବନ ଜଞ୍ଜାଳରେ ଆଗକୁ ବଢ଼ିଛନ୍ତି। ଲକ୍ଷ୍ୟ କ'ଣ ରହିଛି ସଙ୍ଗୀତକୁ ନେଇ?
ଲକ୍ଷ୍ୟ ରହିଛି ଆଗକୁ ଗୋଟେ ଭଲ ସଙ୍ଗୀତକାର ହେବା ପାଇଁ।
ନିଶ୍ଚିତ ଭାବେ ବହୁତ ବଡ଼ ସଙ୍ଗୀତକାର ହେବେ ଏବଂ ଆଗକୁ ମଧ୍ୟ ନାଁ କରିବେ ବୋଲି ଆମେ ଆଶା କରୁଛୁ। ପୁଣି ଥରେ ଯେମିତି ଗୋଟେ ବଡ଼ ଷ୍ଟେଜ୍ରୁ ଆମେ ଆପଣଙ୍କୁ ଡାକିକି ଆଣିବୁ ପ୍ରଣାମ ଓଡ଼ିଶାକୁ କଥା ହେବା ପାଇଁ। ଦର୍ଶକ ବନ୍ଧୁ, ନିର୍ଲିପ୍ତା ଦାସ କଣ୍ଠଶିଳ୍ପୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲଗାତାର ଭାବେ ତାଙ୍କ ସହିତ ଆଲୋଚନା କରୁଛେ, ସୁନ୍ଦର ସୁନ୍ଦର ସଙ୍ଗୀତ ମଧ୍ୟ ଶୁଣୁଛେ ତାଙ୍କ ମୁହଁରୁ। ନିର୍ଲିପ୍ତା ମ୍ୟାଡ଼ାମ୍, ପୁଣି ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ କରି ଆଉ ଥରେ ବ୍ରେକ୍ ପରେ। ବହୁତ ଚର୍ଚ୍ଚା ଆପଣଙ୍କ ନାଁରେ ଲାଗି ରୁହେ ଯେତେବେଳେ ଆପଣ ମଞ୍ଚ ଉପରେ ଚଢ଼ନ୍ତି, ଗୀତ ଗାଆନ୍ତି। ଆମେ ୟୁଟ୍ୟୁବରେ ମଧ୍ୟ ବହୁତ ସଙ୍ଗୀତ ଆପଣଙ୍କର ଦେଖିଛୁ। ଯେତେବେଳେ ଆପଣ ଏବେ ମଧ୍ୟ ନର୍ଭସ୍ ଅଛନ୍ତି ଜଣାପଡ଼ୁଛନ୍ତି। କଣ୍ଠ ଯେତେବେଳେ ଚଢ଼ନ୍ତି ମଞ୍ଚ ଉପରେ ପ୍ରଥମେ ଗୀତ ଗାଇବା ପାଇଁ, କେଉଁ ଗୀତକୁ ପ୍ରଥମେ ଗାଇଥାନ୍ତି?
ପ୍ରଥମେ ମୁଁ ଯେଉଁଟା ଗାଇଲି ଫାର୍ଷ୍ଟରେ, ଷ୍ଟାର୍ଟିଂରେ, ସେଇ ଭଜନଟା ହିଁ ମୁଁ ଆରମ୍ଭ କରେ।
ଆଚ୍ଛା, ସବୁ ମଞ୍ଚରୁ ସମାନ ଭଜନରେ ଆପଣ ଆରମ୍ଭ କରିଥାନ୍ତି?
ଆଜ୍ଞା।
ଭଜନକୁ ଅଧିକ ଟିକେ ଗୁରୁତ୍ୱ ଦିଅନ୍ତି?
ଅଧିକ ଗୁରୁତ୍ୱ ଦିଏ।
କ'ଣ ପାଇଁ?
ଭଜନ ଭଲ ଲାଗେ ମୋତେ।
ଭଜନ ଗାଇବା ପାଇଁ ଭଲ ଆଧୁନିକ ସଙ୍ଗୀତ?
ବହୁତ ଭଲ ଲାଗେ। ଆଧୁନିକ ବି ଗାଉଛେ।
ଆଜ୍ଞା, ଆଧୁନିକ ସଙ୍ଗୀତ ଅପେକ୍ଷା ଅଧିକ ଭଜନକୁ
ଭଜନକୁ ଗୁରୁତ୍ୱ ଦିଏ।
ଯେତେବେଳେ ଆଧୁନିକ ମଞ୍ଚରେ ଚଢ଼ନ୍ତି, ଲୋକଙ୍କର ଡିମାଣ୍ଡ ଥାଏ ଏଇ ଗୀତରୁ ଆରମ୍ଭ ହେବ, ସେତେବେଳେ କ'ଣ କରନ୍ତି?
ସେତେବେଳେ ଗାଏ ଗୀତ।
ଆଚ୍ଛା, ନିଶ୍ଚିତ ଭାବେ ଭଜନ ଆପଣଙ୍କୁ ଭଲ ଲାଗେ, ଶ୍ରୋତାଙ୍କୁ ଭଲ ଲାଗେ, ଆମକୁ ମଧ୍ୟ ଭଲ ଲାଗେ। ତେଣୁ ଆଉ ଗୋଟେ ସୁନ୍ଦର ଭଜନ ଆପଣଙ୍କୁ ମୋର ଶୁଣିବା ପାଇଁ ଚାହେଁ।
ବଂଶୀରେ ପ୍ରେମରେ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା।
ବଂଶୀର ସ୍ୱର ଯେତିକି ମଧୁର, ଆପଣଙ୍କ ସ୍ୱର ମଧ୍ୟ ସେତିକି ମଧୁର। ସେଥିପାଇଁ ହୁଏତ ଏତେ ପ୍ରଶଂସା ଆପଣ ସାଉଣ୍ଟୁଛନ୍ତି, ଅଧା ପ୍ରଶଂସା ଆମକୁ ବି ଆଜି ଦେଇକି ଯିବେ। ବହୁତ ସୁନ୍ଦର ଲାଗେ ଆପଣଙ୍କ ମୋର ଗୀତ ଶୁଣିବା ପାଇଁ। ଯେମିତି କଥା ହେଉଥିଲେ ଆପଣ ଯେ ଭବିଷ୍ୟତରେ କିଛି ଆଶା ରହିଛି, ଆମେ ବିରତି ନେଇଥିଲେ, କ'ଣ ଥିଲା ଆଶା?
ଭବିଷ୍ୟତରେ ଆଶା ଏଇଆ, ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର ହେବାକୁ ଚାହୁଁଥିଲି, ଆଉ ମୁଁ ଏବେ ବି ମଧ୍ୟ ଅଛି ଆର୍କିଟେକ୍ଟ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଆର୍କିଟେକ୍ଚର ଅଛି।
ଆର୍କିଟେକ୍ଚର ଅଛନ୍ତି। ଓଡ଼ିଶାରେ ବହୁତ କମ୍ ଆର୍କିଟେକ୍ଚର, ଭଲ ଆର୍କିଟେକ୍ଚର ଆମେ ପାଇଥାଉ।
ଆଜ୍ଞା।
କାରଣ କ'ଣ?
ସେଇଟା ଆର୍କିଟେକ୍ଚର ପାଇବାଟା କମ୍ ସେଇଟା କଥା ନୁହଁ। କଥା ହେଉଛି ପିଲାମାନେ ଆମର ଏଠି ଯେତିକି ନଲେଜ ନେଉଛନ୍ତି ଓଡ଼ିଶାରୁ, ସେମାନଙ୍କୁ ସ୍କୋପ୍ ଓଡ଼ିଶାରେ ମିଳୁନି, ବାହାର ଷ୍ଟେଟ୍ରେ ବେଶୀ ମିଳୁଛି।
ବାହାର
ତ ସେଥିପାଇଁ ସେମାନେ ସେଠି ଯେଉଁ ନଲେଜଟା ଆଣୁଛନ୍ତି, ଏଠି ସେତିକି କହିବାକୁ ଗଲେ ନା ଆମର ଏଠି ସାଲେରୀ ବେସିସ୍ ବହୁତ କମ୍ ରହିଥାଏ, ତ ସେଠି ଅଧିକା ରହିଥାଏ। ତ ସେଥିପାଇଁ ସେମାନେ ସେଠି ପ୍ରିଫର କରନ୍ତି ସେ କମ୍ପାନୀକୁ। ଆଉ ଯେଉଁମାନେ ସେଠି କାମ ଶିଖିକି ଆସୁଛନ୍ତି, ତ ଏଠି ବଡ଼ ବଡ଼ କମ୍ପାନୀ କରିକି ବସୁଛନ୍ତି।
ଆଜ୍ଞା, ତ ଯେମିତି ଆମେ କହୁ, ଆମେ ଘର ଗୋଟେ ଡିଜାଇନ୍ କରୁ କି କିଛି ଅଫିସ୍ ଡିଜାଇନ୍ କରୁ, ବାହାରୁ ଆର୍କିଟେକ୍ଚର
ଆର୍କିଟେକ୍ଚର,
ସେଥିପାଇଁ ହୁଏତ କାରଣ ହେଇପାରେ। ଆପଣ କ'ଣ ପାଇଁ ବାଛିଲେ ଏ ଲାଇନ୍କୁ, ଆର୍କିଟେକ୍ଚର?
ସେଇ ବାପାଙ୍କ ଇଚ୍ଛା ଥିଲା।
ଆଚ୍ଛା, ପୁରା ବାପାଙ୍କ ଇଚ୍ଛାକୁ ପାଥେୟ କରିକି ଝିଅ ଚାଲିଛନ୍ତି ଏବଂ ସକ୍ସେସ୍ ସାଉଣ୍ଡୁଛନ୍ତି। କହିପାରିବା ଡାଡିସ୍ ଗାର୍ଲ ଯୋଉ ଚାଲିଛି, ମ୍ୟାଡାମ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ବାପାଙ୍କର ଇଚ୍ଛା ଥିଲା ଝିଅ ମଧ୍ୟ ଗୀତ ଗାଉ। ଯେତେବେଳେ ବାପାଙ୍କ ଇଚ୍ଛାକୁ ଗୋଟେ ସନ୍ତାନ ପୂରଣ କରେ, ବାପା ମାଙ୍କ ମୁହଁରେ ବହୁତ ଖୁସି ଦେଖିବାକୁ ମିଳିଥାଏ। ସେ ଖୁସିଟା ଅନୁଭବ କରିଛନ୍ତି କେବେ ଆପଣ ବାପାଙ୍କ ପାଖରେ?
ମୁଁ ଅନୁଭବ କରିଛି। ମୁଁ ଯେତେବେଳେ ଯାଏ ପ୍ରୋଗ୍ରାମ କରିବା ପାଇଁ, ମାନେ ବାପା ମୋର ବହୁତ ଖୁସି ହୁଅନ୍ତି। ଯିବା ପୂର୍ବରୁ ମୋତେ ପଚାରିବେ, ଏଇଟା ଗାଇବୁ, ଏମିତି ଗାଇବୁ, ଏମିତି ସ୍ୱରରେ ଗାଇବୁ, ଏଇ ଲୟରେ ଗାଇବୁ, ଏଇ ତାଳରେ ଗାଇବୁ। ଗାଇକି ଆସିଲା ପରେ ଯଦି ମୁଁ କହିବି ଏମିତି ଗାଇଲି, କାହିଁକି ଏମିତି ଗାଇଲୁ, ଭୁଲ କାହିଁକି ହେଇଗଲା, ଏମିତି କାହିଁକି ଗାଇଲୁ, ଲୋକମାନେ କ'ଣ ଭାବିବେ? ସେ ବେଶୀ ମୋତେ
ବେଶୀ ଗାଇଡ୍ କରନ୍ତି, ବେଶୀ ସମୟ ଦିଅନ୍ତି। ମାଙ୍କ ବିଷୟରେ କିଛି କହୁନାହାନ୍ତି, ବାପାଙ୍କର ପ୍ରଶଂସା କରୁଛନ୍ତି।
ନାଇଁ, ମାଙ୍କ ବିଷୟରେ କହିବି, ମା ମୋର ପୁରା ବହୁତ ସାଙ୍ଗ, ଭଲ ସାଙ୍ଗ ସିଏ। ତାଙ୍କ ବିଷୟରେ କ'ଣ କହିବି, ମା ତ ମା ଆଉ।
ତେବେ ମ୍ୟାଡ଼ାମ, ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ କରିଥିଲେ?
ନାଇଁ, ଆରେଞ୍ଜ ମ୍ୟାରେଜ।
ଘର ଲୋକ ଖୋଜିକି ବାହାର କରିଥିଲେ?
ଘର ଲୋକ ଖୋଜିକି କରିଥିଲେ।
ତାହେଲେ ସ୍ୱାମୀଙ୍କ ଭାଗରେ ଗୋଟେ ସୁନ୍ଦର ସ୍ତ୍ରୀ ପଡ଼ିଛି ଆମେ କହିପାରିବା, ଏତେ ସୁନ୍ଦର ଗୀତ ଗାଇକି ସମସ୍ତଙ୍କୁ ବାନ୍ଧିକି ରଖିପାରୁଛନ୍ତି। ଶାଶୁଘରେ ଯେତେବେଳେ ଗୀତ ଗାଆନ୍ତି, ଆମେ କହୁ କିଏ ଅଧିକା ଖୁସି ହୁଅନ୍ତି ସେଠି?
ଅଧିକା ସମସ୍ତେ ଖୁସି ହୁଅନ୍ତି, ସେମିତି କିଛି ନାହିଁ କିଏ କମ୍ କିଏ ଅଧିକା ନାହିଁ, ସମସ୍ତେ ଖୁସି ହୁଅନ୍ତି।
ଆଚ୍ଛା, ବହୁତ ସୁନ୍ଦର ଯେଉଁଟା ଜୀବନ ଯାତ୍ରା ଆପଣଙ୍କର ରହିଛି, ପିଲାଟି ଦିନରୁ ସକ୍ସେସ୍ ସାଉଁଟିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି, ଆଗକୁ ମଧ୍ୟ ଆହୁରି ସୁନ୍ଦର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଆଉ ଗୋଟେ ଆଧୁନିକ ସଙ୍ଗୀତ ଶୁଣିବା, ଯଦିଓ ଭଜନ ଆପଣଙ୍କୁ ପସନ୍ଦ, ଆଧୁନିକ ବି ଶୁଣେଇକି ଯିବେ ଆଜି।
ଆଜ୍ଞା। ହିନ୍ଦୀ ଗାଇଲେ ଚଳିବ?
ନିଶ୍ଚିନ୍ତ।
ଆଜ୍ଞା। हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नज़ारों में मुलाकात ना हो, शायद फिर इस जन्म में मुलाकात हो ना हो, लग जा गले से।
ବଢ଼ିଆ ଲାଗିଲା ସଙ୍ଗୀତଟି। ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ଇରା ମହାନ୍ତି।
ଆଚ୍ଛା, ଇରା ଆପାଙ୍କୁ ଫଲୋ କରୁଛନ୍ତି ମ୍ୟାଡ଼ାମ୍। ବର୍ତ୍ତମାନର ଯେଉଁ ଆଧୁନିକ ସଙ୍ଗୀତ ଯେଉଁମାନେ ଗାଉଛନ୍ତି, ଯେଉଁ ପିଲାମାନେ ଆସିଛନ୍ତି, ଆମେ ବି ଦେଖୁଛୁ ବହୁତ ପ୍ରଶଂସା ସାଉଁଟୁଛନ୍ତି, ସେମାନଙ୍କ ଗୀତ ଆପଣ ଶୁଣନ୍ତି?
ଆଜ୍ଞା, ଶୁଣେ।
କିଏ ଭଲ ଲାଗନ୍ତି ଆଧୁନିକ ସଙ୍ଗୀତ ଦୁନିଆରେ?
ଅସୀମା ଅପା ଗାଆନ୍ତି ଭଲ। ଦୀପ୍ତି ଦିଦି ଗାଆନ୍ତି ଭଲ। ସମସ୍ତେ ଭଲ ଗାଆନ୍ତି। ଆଉ ଏବେକା ଜେନେରେସନରେ ଯେଉଁମାନେ ଆଗକୁ ଆସୁଛନ୍ତି, ସେମାନେ ତ ଆହୁରି ବଢ଼ିଆ ଗାଉଛନ୍ତି।
ନିଶ୍ଚିତ ଭାବେ ଟେଷ୍ଟ ବଦଳୁଛି ଆମେ କହିପାରିବା ସଙ୍ଗୀତର। ପୂର୍ବରୁ ଯେଉଁଭଳି ଭାବେ ଟେଷ୍ଟ ଥିଲା, ଯେଉଁ ଗାଇବା ରିଦିମଟା ଥିଲା, ସେଥିରେ ପରିବର୍ତ୍ତନ ହୋଇଛି।
ହଁ, ପରିବର୍ତ୍ତନ ହେଇଛି। ଗୀତ, ପୁରୁଣା ଗୀତକୁ ସମସ୍ତେ ଆଗକୁ ଭଲ ପାଉଥିଲେ, ଏବେ ବି ଭଲ ପାଇବା ଦେଉଛନ୍ତି, କିନ୍ତୁ ସେଇ ପୁରୁଣା ଗୀତକୁ କିଛି ରିମିକ୍ସ ଆକାରରେ କରିକି ସେଇଟା ଦର୍ଶକମାନେ ଶୁଣୁଛନ୍ତି।
ଆପଣଙ୍କୁ ଭଲ ଲାଗୁଛି ଏଇଟା, ପୁରୁଣା ଗୀତକୁ ରିମେକ୍?
ପୁରୁଣା ଗୀତକୁ ବି ଭଲ ଲାଗୁଛି। ଆଜିକା ଜେନେରେସନରେ ଯେଉଁ ଚାଲିଛି ଏବେ, ପୁରୁଣା ଗୀତକୁ ରିମିକ୍ସ କରି ଗାଉଛନ୍ତି, ସେଇଟା ବି ଭଲ ଲାଗୁଛି।
ଆଚ୍ଛା, ମୁଭି ଦେଖନ୍ତି ଆପଣ?
ଆଜ୍ଞା।
ମୁଭିରେ କ'ଣ ଭଲ ଲାଗେ, ଗୀତ ଭଲ ଲାଗେ ନା ଆକ୍ଟିଂ ଭଲ ଲାଗେ ନା କୋଉଟାକୁ ବେଶୀ ଦେଖିବାକୁ?
ମୁଭିରେ ମୁଁ ବେଶୀ ଗୀତକୁ ହିଁ ଦେଖେ।
ଗୀତକୁ ପ୍ରାୟୋରିଟି ଦିଅନ୍ତି। ଆଚ୍ଛା, ଯେତେବେଳେ ଆମେ କଥା ହେଉଛେ ଯେ ଏଇ ମୁଭିର ଗୋଟେ ସଙ୍ଗୀତଟି, ଏଇଟା ପୁରୁଣା ମୁଭିର ପୁରୁଣା ଗୀତକୁ ରିମେକ୍ କରାହେଇଛି, ସେତେବେଳେ ଆପଣ କେମିତି ଦେଖନ୍ତି ଜଣେ ସିଙ୍ଗର ହିସାବରେ ସେ ଜିନିଷଟିକୁ, ସେ ପ୍ରକ୍ରିୟାଟିକୁ କିଭଳି ଦେଖନ୍ତି? ପୁରୁଣା ଗୀତକୁ ଚେଞ୍ଜେସ୍ କରି କିଛି ତା ଦେହରେ ଏପଟ ସେପଟ କରି ନୂଆ କରି ଦର୍ଶକଙ୍କୁ ପୁଣି ଥରେ ଭେଟିଦେବା, କେମିତି ଦେଖନ୍ତି ଏ ଜିନିଷଟିକୁ?
ହଁ, ବହୁତ ଭଲ ଲାଗେ। ଆଉ ପୁରୁଣା ଗୀତକୁ କିଛି ଚେଞ୍ଜ କରିକି ଯଦି ଆମେ ମାନେ ସଙ୍ଗୀତକାର ଯିଏ ଅଛନ୍ତି, କଣ୍ଠଶିଳ୍ପୀ, ସେମାନେ ଗାଇପାରୁଛନ୍ତି, ସୋସିଆଲରେ ଗାଇପାରୁଛନ୍ତି କି ମୁଭିରେ ଗାଉଛନ୍ତି, ତ ସେଇଟା ବେଶୀ ହାଇଲାଇଟ୍ ହେଉଛି ଆଜିକା ଡେଟ୍ରେ। ବଟ୍ ଜାଣିପାରୁନାହାନ୍ତି ବହୁତ ଲୋକ କି ଯେ ସେଇଟା ପୁରୁଣା ଗୀତ ଥିଲା, ତ ଏବେ ସେଇଟାକୁ ଦେଖୁଛନ୍ତି ଯେ ହଁ, ଏଇଟା ପୁରୁଣା ଗୀତ ଥିଲା। ଗାଇ ସାରିଲା ପରେ ସେମାନେ ଜାଣୁଛନ୍ତି ଯେ ହଁ, ଏଇଟା ପୁରୁଣା ଗୀତ ଥିଲା।
ମ୍ୟାଡ଼ାମ୍, ସମସ୍ତଙ୍କୁ ବିଶ୍ୱବିଦ୍ୟାଳୟ ମିଳେନି, ସମସ୍ତଙ୍କୁ ସଙ୍ଗୀତ ଶିକ୍ଷା କରିବା ପାଇଁ ଆଉ ହୁଏତ ରାଜଧାନୀକୁ ଆସିବା ପାଇଁ ସୁଯୋଗ ମିଳେନି। ଅନେକ ବଣମଲ୍ଲି ବଣରେ ଫୁଟୁଛନ୍ତି, ମଉଳି ମଧ୍ୟ ଯାଉଛନ୍ତି। କ'ଣ ରହିବ ସେମାନଙ୍କ ପାଇଁ ବାର୍ତ୍ତା ଆଜି?
ସେମାନଙ୍କ ପାଇଁ ବାର୍ତ୍ତା ମୁଁ ଏହା କହିବି, ଯେଉଁମାନେ ବି ସଙ୍ଗୀତ ଗାଉଛନ୍ତି କି ଆକ୍ଟିଂ ବି କରୁଛନ୍ତି, ଯେକୌଣସି କାର୍ଯ୍ୟ କରୁଛନ୍ତି, ତାକୁ ଆମେ ସଠିକ୍ ଭାବରେ ଯଦି ଆମେ ପରିଚାଳନା କରିବା ତ ସେଇଟା ନିଶ୍ଚିନ୍ତ ଆଗକୁ ଆସିବ। ଆଉ ଗୋଟେ ହେଲା ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ସବୁଠୁ ମୂଲ୍ୟବାନ। ସେମାନଙ୍କ ଆଶୀର୍ବାଦ ରହିଲେ ଆପଣ ନିଶ୍ଚିନ୍ତ ଆଗକୁ ଯିବେ। ଆଉ
ବାପା ମାଙ୍କର ଆଶୀର୍ବାଦ କଥା କହୁଛନ୍ତି, ଆମେ ଯଦି ଦେଖିବା ଆପଣଙ୍କ ଉପରେ ଯେମିତି ଆଶୀର୍ବାଦ ରହିଛି ବାପା ମାଙ୍କର, ଶାଶୁ ଶ୍ୱଶୁରଙ୍କର, ହୁଏତ କାହା ପାଦରେ ବେଳେବେଳେ ଅଙ୍କୁଶ ଲାଗିଯାଏ, ପରିବାରର ବୋଝ ମଧ୍ୟ ଥାଏ, ପାଠ ପଢ଼, ଆଗକୁ ଯା, କ'ଣ ଗୀତ ନାଚରେ ମାତୁଛ ବୋଲି ଅନେକ ଲୋକ କହୁଛନ୍ତି, ଏବେ ମଧ୍ୟ କହିଥାନ୍ତି। ସେଟାକୁ କ'ଣ କହିବା ପାଇଁ ଚାହିଁବେ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବା ପାଇଁ
ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କହିବି କି ସବୁ ଝିଅ ହଉ ପୁଅ ହଉ, କି ବୋହୂ ହୁଅନ୍ତୁ କି ଝିଅ ବି ହୁଅନ୍ତୁ, ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ। ଯେମିତି ବାପ ଘରେ ରହିକି ସେମାନେ ଗୀତ ଗାଉଥିଲେ, ସେମିତି ଶାଶୁଘରେ ରହିକି ବି ତାଙ୍କୁ ଗୀତ ଗାଇବାକୁ ଦିଅନ୍ତୁ। ସେଇଟା ବାପା ମାଆଙ୍କ ଉପରେ ନିର୍ଭର କରେ, ଶାଶୁ ଶ୍ୱଶୁରଙ୍କ ଉପରେ ନିର୍ଭର କରେ। ଆଉ ଗୋଟେ
କଳାକାରର କଳାକୁ ମାରିଦେବା ସବୁଠୁ ବଡ଼ ପାପ ଆମେ ଶୁଣିଛୁ।
ହଁ, ନିଶ୍ଚିନ୍ତ, ସେଇଟା ସବୁଠୁ ବଡ଼ ପାପ। କିନ୍ତୁ ସେଇ ପାପଟା କେହି ବି କରନ୍ତୁନି। ଆଉ ମୁଁ ତ ବହୁତ ଲକି କି ମୁଁ ଏଭଳିଆ ଶାଶୁ ଶ୍ୱଶୁର ପାଇଛି, ମୋତେ କେବେ ବି କୋଉଥିରେ ଅସୁବିଧା ହେଇନି।
ନିଶ୍ଚିତ ଭାବେ ଆପଣଙ୍କ ପାଦରେ କେବେ ଅଙ୍କୁଶ ଲାଗିନି, ଏମିତି ଆଗକୁ ବଢ଼ି ଚାଲିଥାନ୍ତୁ, ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ, ଆମେ ଆଶା କରିବୁ। ଆଉ ଗୋଟେ ସୁନ୍ଦର ସଙ୍ଗୀତ ଶୁଣିବା।
ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ। ନିଆଁ ଏଠି ବରସିଲେ ବାକସ ବି ନଡ଼ିଗଲେ କିଛି ଯାଇ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
କାହା ପାଇଁ ରହିବେ ଏଠି କହିଦିଅନ୍ତୁ, ସବୁ ଶୁଣୁଛନ୍ତି।
ଏଇଠି ସମସ୍ତଙ୍କ ପାଇଁ ରହିବି, ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଦେଖୁଛନ୍ତି ଦର୍ଶକମାନେ, ମୁଁ ସମସ୍ତଙ୍କ ପାଇଁ ଡେଡିକେଟେଡ୍।
ସବୁ ଶ୍ରୋତାଙ୍କ ପାଇଁ ସେ ଡେଡିକେଟେଡ୍। ଝିଅ ଥିଲେ ଗୀତ ଗାଉଥିଲେ, ଏବେ ବୋହୂ ହେଇକି ଆସିଛନ୍ତି, ଆହୁରି ସେଇ ମନରେ ଉତ୍ସାହ ରହିଛି, ଜୋଶ ରହିଛି, କିଛି କମିନି, ସେମିତି ଆଗକୁ ବଢ଼ିବ ବୋଲି।
କିଛି କମିନି, ଆହୁରି ଅଧିକା ବଢ଼ି ଯାଇଛି, ମୋତେ ଅଧିକା ସୁଯୋଗ ମିଳିଛି।
ଯାହା ହଉ, ବହୁତ ଆମେ ବି ଧନ୍ୟ ମନେ କରୁଛୁ। ଏଭଳି ଆପଣ ଜୀବନ ଯାତ୍ରାରେ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଭାବେ ଆମେ ଆଶା କରିବୁ। କାର୍ଯ୍ୟକ୍ରମ ତ ସରି ସରି ଆସିଲାଣି ମଧ୍ୟ, କିଛି ଶେଷ ପ୍ରଶ୍ନ ରହିବ। ଡିଜିଟାଲାଇଜେସନର ଯୁଗ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆମେ ଦେଖୁଛୁ, ଯେଉଁମାନେ ଆମେ କଥା ହେଉଥିଲେ ପୂର୍ବରୁ ଯେ କିଛି ବଣମଲ୍ଲି ବଣରେ ମଉଳି ଯାଉଛନ୍ତି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ଏ ଡିଜିଟାଲାଇଜେସନର ଯୁଗ। କେମିତି ଦେଖୁଛନ୍ତି ଏଇଟାକୁ, କେତେ ବଡ଼ ପ୍ଲାଟଫର୍ମ ଏଇଟା?
ଏଇଟା ହେଉଛି ଆଜିକା ଡେଟ୍ରେ ବହୁତ ବଡ଼ ପ୍ଲାଟଫର୍ମ। ସୋସିଆଲ ମିଡ଼ିଆ ଗୋଟେ ଏମିତି ହେଇଗଲାଣି କି ଆପଣ ଯେକୌଣସି ଜାଗାରେ, ଯେକୌଣସି ସ୍ଥାନରେ ଯାହା ବି ଆପଣ କରୁଛନ୍ତି, ଆମେ ଦେଖିପାରୁନେ ତାଙ୍କୁ, କିନ୍ତୁ ସୋସିଆଲ ମିଡ଼ିଆରେ ଆମେ ତାଙ୍କୁ ଦେଖୁଛୁ ଆଉ ସେଇଠୁ ହିଁ ଭାଇରାଲ ହେଉଛନ୍ତି। ବହୁତ ଜଣ।
ଆପଣ କେତେ ଆକ୍ଟିଭ ସୋସିଆଲ ମିଡ଼ିଆରେ?
ସୋସିଆଲ ମିଡ଼ିଆରେ ମୁଁ ବହୁତ ଆକ୍ଟିଭ, ମୁଁ ଏନି ଟାଇମ୍ ଆକ୍ଟିଭ ରୁହେ।
ଗୀତ ଗାଆନ୍ତି ଏବଂ ଯେଉଁ ଗୁଣଗୁଣାନ୍ତି ଯେତେବେଳେ କିଛି ପୋଷ୍ଟ ଫୋଷ୍ଟ କରନ୍ତି ତାକୁ ନେଇକି?
ହଁ, ପୋଷ୍ଟ କରିଛି, ଲାଇକ୍ ବି ଆସେ।
ଆଚ୍ଛା, ୟୁଟ୍ୟୁବରେ ଆପଣଙ୍କର ଚ୍ୟାନେଲ୍ ରହିଛି ମ୍ୟାଡ଼ାମ୍?
ଆଜ୍ଞା।
ସେଥିରେ ଗୀତ ଗାଆନ୍ତି, ସେଥିରେ ରେକର୍ଡ଼ିଂ କରିକି ଆପଣ ପୋଷ୍ଟ କରିଥାନ୍ତି?
ସେଥିରେ ରେକର୍ଡ଼ିଂ କରି ସେଥିରେ ପୋଷ୍ଟ କରେ।
କିଏ ସାହାଯ୍ୟ କରିଥାନ୍ତି ରେକର୍ଡ଼ିଂ କରିବା ପାଇଁ ଘରେ?
ହଜବେଣ୍ଡ କରନ୍ତି।
ଆରେ ବା, ବହୁତ ସୁନ୍ଦର ଯୋଡ଼ି ମିଳିଗଲା ତାହେଲେ। ଏଥିରେ ଆମେ କହିପାରିବା ଜଣେ କଳାକାର ଆଉ ଜଣେ ତାଙ୍କୁ ସହଯୋଗ କରିବା ପାଇଁ ମିଳିଯାଇଛି।
ଆଉ ମୋ ସାନ ଦିଅର ବି ବହୁତ, ମାନେ ସେ ସାନ ଦିଅର ତ ନୁହଁ, ସେ ପୁରା ମୋ ସାଙ୍ଗ।
ଆଚ୍ଛା, ବହୁତ ସୁନ୍ଦର ପରିବାର ମିଳିଛି। ୟୁଟ୍ୟୁବ୍ କେବେଠୁ ଆରମ୍ଭ କରିଥିଲେ ଆପଣ?
ୟୁଟ୍ୟୁବ୍ କଲେଜ ପରେ ପରେ, 2014-15 ପରେ।
ତାମାନେ ଯେତେବେଳେ ଆମେ କହିପାରିବା ଯେତେବେଳେ ପିକ୍ ନେଉଥିଲା ଡିଜିଟାଲାଇଜେସନଟା, ସେତେବେଳେ ହିଁ ଆପଣ ଷ୍ଟାର୍ଟ କରିଛନ୍ତି?
ସେତେବେଳୁ ହିଁ ଷ୍ଟାର୍ଟ କରିଥିଲି।
ଫ୍ୟାନ୍ ଫଲୋଅର୍ସ କିଛି ଅଛନ୍ତି ଯୋଉଟା ଆଜି ସେୟାର କରିବା ପାଇଁ?
ଫ୍ୟାନ୍ ଫଲୋଅର୍ସ ଅଛନ୍ତି।
କିଛି ଏମିତି କମେଣ୍ଟ ଆସେ ମ୍ୟାଡ଼ାମ୍, ଯେତେବେଳେ ଦେଖନ୍ତି ବହୁତ ଖୁସି ଲାଗେ?
ହଁ, ସମସ୍ତେ, କେହି ଆଜି ପର୍ଯ୍ୟନ୍ତ ଗଡ଼ସେଭ୍ ଖରାପ କମେଣ୍ଟ କେହି ଦେଇନାହାନ୍ତି, ସମସ୍ତେ ଭଲ ହିଁ ଦେଇଛନ୍ତି। ଭଲ କୁହନ୍ତି ଯେ ଯାହା ହଉ ଗୀତ ଗାଉଛୁ, କେତେ ନାଁ ରଖୁଛୁ, ଏମିତି।
ଓକେ, ସବୁ କଥା ଆମେ କଥା ହେଇଗଲେ, ଶେଷ ପ୍ରଶ୍ନ ରହିବ, ଆଗକୁ ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟରେ କାହାକୁ ସାଥୀ ଭାବେ ବାଛିବେ ଏବଂ କିଏ ସବୁଠୁ ଅଧିକ ସହଯୋଗ କରିବେ ବୋଲି ଆପଣ ଏଠି କାମନା କରିବେ?
ଲକ୍ଷ୍ୟରେ ସାଥୀ ଭାବରେ ସେଇ ସଙ୍ଗୀତକୁ ହିଁ ନେଇକି ଚାଲିବି, ଆଉ ସଙ୍ଗୀତକୁ ହିଁ ନେଇକି ଚାଲିବି ସାଥୀ ଭାବରେ। ଆଉ ଲକ୍ଷ୍ୟ ରହିଛି ମୁଁ ଗୋଟେ ଭଲ ଆର୍କିଟେକ୍ଚର ହୁଏ, ଓଡ଼ିଶାରେ ନାଁ କରେ।
ଆଜ୍ଞା, ଆଉ କିଛି ସଙ୍ଗୀତ ଅଛି ମ୍ୟାଡ଼ାମ୍, ଶୁଣେଇ ପାରିବେ ଯଦି ଶୁଣିକି କାର୍ଯ୍ୟକ୍ରମକୁ ଶେଷ କରିବା।
ଆଜ୍ଞା। ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଝେ ପ୍ରେମମୟ ଚକରି ମିଛେ ମଲିଣି ତାକୁ ଝୁରି, ମୁଝେ ପ୍ରେମମୟ ଚକରି ମିଛେ ମଲିଣି ତାକୁ ଝୁରି। ଆକାଶରୁ ଚାନ୍ଦ କି କେବେ ଧରା ଦେଲେଣି ଓ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ବହୁତ ସୁନ୍ଦର ଲାଗିଲା। ଭଜନରେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ଭଜନରେ କାର୍ଯ୍ୟକ୍ରମଟି ଶେଷ ହେଲା। ଆପଣଙ୍କର ଜୀବନ ମଧ୍ୟ ଏମିତି ସଙ୍ଗୀତମୟ ରହୁ, ରସମୟ ରହୁ ସବୁବେଳେ ଆମେ ଆଶା କରିବୁ। ବହୁତ ଉପରକୁ ଯାଆନ୍ତୁ। ଯେଉଁଭଳି ଭାବେ ବାଲାନ୍ସ କରିଛନ୍ତି ଆପଣ ନିଜର ପର୍ସନାଲ ଲାଇଫକୁ ପ୍ରଫେସନାଲ ଲାଇଫ ସହିତ, ସେଭଳି ବାଲାନ୍ସ କରି ଆଗକୁ ବଢ଼ନ୍ତୁ ଏବଂ ସମସ୍ତଙ୍କର ସହଯୋଗ ଏମିତି ଆପଣଙ୍କ ସହିତ ରହିଥାଏ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆମ ସହିତ ଯୋଗ ଦେଇଥିଲେ, ବହୁତ ସାରା ଆଲୋଚନା କଲେ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଅତିଥି ଥିଲେ କଣ୍ଠଶିଳ୍ପୀ ନିର୍ଲିପ୍ତା ଦାସ। ଗୋଟିଏ ସୁନ୍ଦର କଥାଟି ତାଙ୍କ ବିଷୟରେ ମୁଁ ଏଠି ଉଲ୍ଲେଖ କରିବି। ନିଜର ବ୍ୟକ୍ତିଗତ ଜୀବନ ସହିତ ନିଜର କର୍ମମୟ ଜୀବନକୁ ସେ ଅତି ସୁନ୍ଦର ଭାବରେ ବାଲାନ୍ସ କରିଛନ୍ତି ଏବଂ ତାଙ୍କର ପରିବାରର ମଧ୍ୟ ଅତୁଟ ସହଯୋଗ ରହିଛି। ଯେଉଁଭଳି ଭାବେ ବାପ ଘରେ ଥିଲେ, ଯେଉଁଭଳି ଭାବେ ବର୍ତ୍ତମାନ ଶାଶୁ ଘରେ ଅଛନ୍ତି, ବହୁତ ସୁନ୍ଦର ଲାଗିଲା ତାଙ୍କ ସହିତ କଥା ହେଇ ଏବଂ ଆପଣଙ୍କୁ ମଧ୍ୟ ଆଶା କରୁଛୁ ବହୁତ ଖୁସି ଲାଗିଥିବ ତାଙ୍କ ମୁହଁରୁ ସୁନ୍ଦର ସୁନ୍ଦର ସଙ୍ଗୀତ ଶୁଣି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।